ମୋର ଆତ୍ମୀୟ ସ୍ୱଜନ, ମୋର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ମୋ ଗହଣରେ ଅଛନ୍ତି। ମୁଁ 1889 ମସିହାରେ ବିଭୂତିପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମେ ଯୋଗ ଦେଇଥିଲି। ସେଠି ବି ମୁଁ ବହୁତ ଭଲରେ ଥିଲି। ଏଠି ଦୀର୍ଘ 37 ବର୍ଷ କାଳ ମୋ ଚାକିରି ସମୟରେ ମୁଁ କେବେ କୋଉଠି ଅସୁବିଧା ଫିଲ୍ କରିନାହିଁ। ସମସ୍ତେ ମୋର ସାହାଯ୍ୟ ସହାନୁଭୂତି ନେଇ ଆଗକୁ ଯାଇଛି। ତେଣୁ ଆଜି ସମସ୍ତଙ୍କୁ ଦେଖି ମୁଁ ଅବସର ନେଉଛି ସତ, ମନ ଭିତରେ ତ ବହୁତ କୋହ ଅଛି, ବହୁତ କଥା କହିବାର, କିନ୍ତୁ ବହୁତ ଖୁସି ବି ଲାଗୁଛି ଆଜି ସମସ୍ତଙ୍କ ସହିତ ମୋର ଦେଖା ସାକ୍ଷାତ ହେଲା। ଏତିକି ସମସ୍ତଙ୍କୁ ଅନୁରୋଧ ଯେ ଏଜୁକେସନ ଭିତରକୁ କୌଣସି ରାଜନୀତି ପଶାନ୍ତୁ ନାହିଁ। ଆଉ କାହାରିକି କୌଣସି ଶିକ୍ଷୟିତ୍ରୀ, ଶିକ୍ଷକ ଯିଏ ହଉ, ନିଜର ଭାଇ ଭଉଣୀ ପରି ଦେଖି ପାଠ୍ୟକ୍ରମକୁ ଆଗକୁ ନେଇ ଚାଲନ୍ତୁ। ହିଂସା ଦ୍ୱେଷ ଭୁଲି ଗୋଟେ ସୁସ୍ଥ ସମାଜ ଗଠନ କରନ୍ତୁ।
ଛାତ୍ରଛାତ୍ରୀ କଣ କହିବେ?
ଛାତ୍ରଛାତ୍ରୀ ମାନଙ୍କୁ ମୁଁ ସବୁବେଳେ କହି ଆସିଛି, ପିଲାମାନେ ବାପା ମାଙ୍କର କେତେ ଆଶା। ଆମ ବେଳେ ତ କିଛି ସୁବିଧା ନଥିଲା, ଆମେ କାଦୁଅରେ ବିନା ଜୋତାରେ ଚାଲୁଥିଲୁ। ତମକୁ ସବୁ ପ୍ରକାର ସୁବିଧା ସରକାର ଦେଲେଣି, ବାପା ମା ମଧ୍ୟ ତମକୁ ସବୁ କୋଅପରେଟ କରୁଛନ୍ତି। ତମେ ଆଗକୁ ବଢି ଚାଲ, ହିଂସା ବାଦ ଜମା ରଖ ନାହିଁ। ସ୍ନେହ ଶ୍ରଦ୍ଧାର ଜୟ ପ୍ରକୃତ ଜୟ। ତମେ ସବୁବେଳେ ଭାଇ ଭଉଣୀ ହେଇ ଚଳିବ, କେତେବେଳେ ବି ମାଡ଼ଗୋଳ ଲାଗିବ ନାହିଁ। ଆଗକୁ ଆଗ ଭଲ ମଣିଷ ହେଇକି ଆଗକୁ ଆଗ ଆଗେଇ ଯାଅ।
କେତକୀ ଭୂୟାଁ ଆଜି ତାଙ୍କର ଚାକିରି କାଳର ଶେଷ ଦିନ ହେଇଛି ଏବଂ ସିଏ ଆଜି ଅବ୍ୟାହତି ନେଉଛନ୍ତି ଏବଂ ସମସ୍ତଙ୍କ ଭିତରେ, ଲୋକମାନଙ୍କ ଭିତରେ ଗୋଟିଏ ପଟରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବେ ଉତ୍ସାହ ଅଛି, ଅନ୍ୟପଟରେ ଯେଉଁମାନେ ତାଙ୍କର ଚାକିରି କାଳ ଭିତରେ ତାଙ୍କ ସହିତ ଏଠି ସମ୍ପର୍କରେ ଥିଲେ ବା ଅଭିଭାବକମାନେ, ପିଲାମାନେ ଯେଉଁମାନେ ନିବିଡ଼ ଭାବରେ ତାଙ୍କ ସହିତ ସମ୍ପର୍କରେ ଥିଲେ, ତାଙ୍କ ଭିତରେ ଏକ ବିଷାଦର ଛାୟା ମଧ୍ୟ ରହୁଛି ଯେ ସେ ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆଜି ବିଦାୟ ଦେବେ। ଇଏ ଏକ ଚିରନ୍ତନ ସତ୍ୟ। ଜନ୍ମ ମୃତ୍ୟୁ ଯାହା, ଚାକିରିରେ ଯୋଗ ଦେବା ଏବଂ ଅବସର ନେବା ଏ ମଧ୍ୟ ସେଇଭଳି ବ୍ୟବସ୍ଥା।
ଯେତେ ଗୋଟେ ଚିରାଚରିତ ଅବସ୍ଥା ଯେ ଚାକିରି କଲେ, ଜନ୍ମ ହେଲେ ଯେମିତି ମୃତ୍ୟୁ ନିଶ୍ଚିତ, ଚାକିରି କଲେ ଅବସର ନେବାକୁ ପଡ଼େ। କିନ୍ତୁ ବିଶେଷ କରି ଯେମିତି କିଛି ଲୋକଙ୍କ ବିୟୋଗରେ ଲୋକ ମର୍ମାହତ ହୁଅନ୍ତି, ତାଙ୍କର ଅନୁପସ୍ଥିତି ଆମ ସମସ୍ତଙ୍କ ପାଇଁ କିଛି ଶୂନ୍ୟସ୍ଥାନ ସୃଷ୍ଟି କରେ, ସେମିତି ଏ ବିଦାୟ ସମ୍ବର୍ଦ୍ଧନା ସେଇଭଳି କିଛି ବୃତ୍ତିଗତ ଜୀବନରୁ ଅବସର ନେଉଥିବା ଲୋକ, ଯେଉଁମାନଙ୍କର ସମାଜ ସେବାରେ, ଶିକ୍ଷକତା ବୃତ୍ତିରେ ବା ତାଙ୍କର ଅନ୍ୟାନ୍ୟ କୌଣସି ଯେକୌଣସି ବୃତ୍ତିରେ ବି ଥାନ୍ତୁ, ସେ ବୃତ୍ତିଗତ ଜୀବନରେ ତାଙ୍କ ଆଦର୍ଶମୟ ଜୀବନ ଏମିତି ଭାବରେ ପ୍ରଭାବ ସୃଷ୍ଟି କରିଥାଏ, ସେ ଯେଉଁ ଅଞ୍ଚଳରେ ବୃତ୍ତିଗତ ଜୀବନ ବିତେଇଥାନ୍ତି ସେ ଅଞ୍ଚଳବାସୀଙ୍କ ପାଇଁ ହଉ ବା ଅନ୍ୟମାନଙ୍କ ପାଇଁ ହଉ, ବା ଶିକ୍ଷକଟିଏ ହେଇଥିଲେ ତାଙ୍କର ଛାତ୍ର ଛାତ୍ରୀ, ତାଙ୍କ ଛାତ୍ରଛାତ୍ରୀଙ୍କର ଅଭିଭାବକ ଅଭିଭାବିକା ସମସ୍ତଙ୍କ ମନ ଭିତରେ ସେ କିଛି ସ୍ମୃତି ଛାଡ଼ି ଯାଇଥାନ୍ତି, ଯାହା ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ହେଇ ରହିଯାଏ। ଆଉ ତାଙ୍କରି ବିଦାୟ ସମ୍ବର୍ଦ୍ଧନା ସେଇମିତି ଏକ ଭାବାବେଗ ପରିବେଶରେ ଦିବ୍ୟ ଭବ୍ୟ ଭାବରେ ହୁଏ, ଯାହା ଆଜି ମଧ୍ୟ ଏଇ ନୂଆପୋଖରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ କେତକୀ ଭୂୟାଁଙ୍କ କ୍ଷେତ୍ରରେ ମୁଁ ଅନୁଭବ କରୁଛି। ଯେଉଁମାନେ କେତକୀ ଭୂୟାଁଙ୍କ ବୃତ୍ତିଗତ ଜୀବନରେ ଯେଉଁ ତାଙ୍କର କାର୍ଯ୍ୟଶୈଳୀ, ଜଣେ ଆଦର୍ଶ ଶିକ୍ଷିକା ହିସାବରେ ତାଙ୍କର ଯେଉଁ କାର୍ଯ୍ୟଧାରା, ମଣିଷ ତିଆରି କାରଖାନାର ଜଣେ କୁଶଳୀ କାରିଗର ଭାବରେ ସେ ଯେମିତି ଛାତ୍ରଛାତ୍ରୀ ତିଆରି କରିଛନ୍ତି, ଅନୁଷ୍ଠାନକୁ ଭଲ ପାଇବା, ସମାଜ ସେବାରେ ନିଜକୁ ସମର୍ପିତ ଭାବ ନେଇକି କାମ କରିବା, ଏ ଅଞ୍ଚଳର ଲୋକମାନଙ୍କ ସହିତ ସୁସମ୍ପର୍କ ରଖିବା, ସମସ୍ତଙ୍କୁ ସୁସ୍ଥ ମାର୍ଗଦର୍ଶନ ଦେବା, ଏ କ୍ଷେତ୍ରରେ କେତକୀ ଭୂୟାଁଙ୍କର ଯେଉଁ ସୁନାମ ରହିଛି, ଆଜି ତାଙ୍କ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ସେମିତି ତାଙ୍କୁ ମଧ୍ୟ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି। ଏ ଗାଁର ଲୋକମାନେ ତାଙ୍କୁ ଆଗ୍ରହ କରିକି ଗାଁ ଭିତରକୁ ନେଇଯାଇଛନ୍ତି। ତାଙ୍କୁ ଘର ଘର ବୁଲେଇକି ସମସ୍ତେ କେତେ ଆବେଗର ସହିତ କେତକୀ ମ୍ୟାଡ଼ାମ ପଳେଇ ଯିବେ ଆମ ସ୍କୁଲରୁ, ସମସ୍ତଙ୍କ ଭିତରେ ସେମିତି ଗୋଟେ ଦୁଃଖ ଭରା ଆବେଗ ମଧ୍ୟ ରହିଛି। ଯାହା ହଉ, ମୋଟାମୋଟି ଭାବରେ କେତକୀ ଭୂୟାଁଙ୍କର ଯୋଉ ବୃତ୍ତିଗତ ଜୀବନ ଯେମିତି ସୁନାମରେ ବିତିଛି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କର ବାକିତକ ଜୀବନ ନିରାମୟ ହଉ ଏବଂ ସେମିତି ଗୋଟେ ଆଦର୍ଶମୟ ଜୀବନରେ ତାଙ୍କ ଜୀବନ ଶେଷ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।